ପୁଣି ମଇଦାନକୁ ଓହ୍ଲାଇବେ। ଏଥର ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀ ନୁହେଁ, ଗୋଟିଏ ଆସନରୁ ନିର୍ବାଚନ ଲଢ଼ିବେ। ଯଦି ପାର୍ଟି ଟିକେଟ୍ ଦିଏ, ତାହେଲେ କେଉଁ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ନିଷ୍ପତ୍ତି ନେବେ। 2024 ନିର୍ବାଚନକୁ ନେଇ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଏହା କହିଛନ୍ତି। ଗତଥର ନିରଞ୍ଜନ ଉଭୟ ଭଣ୍ଡାରୀ ପୋଖରୀ ଓ ଘସିପୁରା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରୁ କମ୍ ମାର୍ଜିନରେ ପରାସ୍ତ ହୋଇଥିଲେ। ଏହା ଭିତରେ ନିର୍ବାଚନ ପାଖେଇ ଆସୁଥିବା ବେଳେ ବାରମ୍ବାର ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି, ଜନସମ୍ପର୍କ ବଢ଼ାଉଛନ୍ତି। ଗତ 2019 ବିଧାନସଭା ନିର୍ବାଚନରେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କଠାରୁ ନିରଞ୍ଜନ ପଟ୍ଟନାୟକ 8859 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ। ପ୍ରଫୁଲ୍ଲ ସାମଲ 70,180 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସ ନେତା ନିରଞ୍ଜନଙ୍କୁ ମିଳିଥିଲା 61,321 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ବଦ୍ରୀନାରାୟଣ ଧଳଙ୍କୁ 39,141 ଖଣ୍ଡ ଭୋଟ ମିଳିଥିଲା।
24 ନିର୍ବାଚନରେ ଦୁଇଟା ନିର୍ବାଚନ ମଣ୍ଡଳୀରୁ ଛିଡ଼ା ହେବାର ପ୍ରଶ୍ନ ଉଠୁନାହିଁ। କେଉଁ ନିର୍ବାଚନ ମଣ୍ଡଳୀରୁ ଛିଡ଼ା ହେବି ସେଟା ମୋ ଉପରେ ନିର୍ଭର କରେ ନାହିଁ। ଦଳ ମୋତେ ଟିକେଟ୍ ଦେବ କି ନାହିଁ, ଯଦି ଦିଏ କେଉଁଠି ଦେବ ଏବଂ ଦେଲେ ମୁଁ ସ୍ଥିର କରିବି ସେ ଜାଗାରେ ଛିଡ଼ା ହେବି କି ନ ହେବି।
କେବଳ ନିରଞ୍ଜନ ନୁହନ୍ତି, ତାଙ୍କ ପୁଅ ନବଜ୍ୟୋତି ମଧ୍ୟ ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି। ଗତଥର ବାଲେଶ୍ୱର ଲୋକସଭା ଆସନରେ ପ୍ରାର୍ଥୀ ହୋଇଥିଲେ ନବଜ୍ୟୋତି। ଏଥର ମଧ୍ୟ ସେ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ଅଛି। ନିରଞ୍ଜନ ପଟ୍ଟନାୟକ 1977 ମସିହାରେ ପ୍ରଥମେ କଂଗ୍ରେସ ଦଳରୁ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ପ୍ରଥମ ଥର ବିଧାୟକ ହୋଇଥିଲେ 1980 ମସିହାରେ। 1980ରୁ 85, 1985ରୁ 90, 1995ରୁ 2000 ଏବଂ 2004ରୁ 2009 ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ସୀମା ନିର୍ଦ୍ଧାରଣ ପରେ ରାମଚନ୍ଦ୍ରପୁର ନିର୍ବାଚନ ମଣ୍ଡଳୀରୁ ଘସିପୁରା ନିର୍ବାଚନ ମଣ୍ଡଳୀ ଗଠନ ପରେ ସେ ଆଉ ନିର୍ବାଚନ ଜିତି ନାହାନ୍ତି। ତେଣୁ 2024 ନିର୍ବାଚନ ମଇଦାନରେ ନିଜର ଶେଷ ଭାଗ୍ୟ ପରୀକ୍ଷା କରିବେ ବୋଲି କୁହାଯାଉଛି।
ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ଗଲାଥର ମୁଁ ସେଠି ଯାଇନାହିଁ, ଆସିନାହିଁ, କିଛି ଉଦ୍ୟମ ମଧ୍ୟ କରିନାହିଁ। କିନ୍ତୁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ଧୁମାନେ ବା ଭୋଟର ଭାଇମାନେ ମୋତେ ପ୍ରାୟ 62,000 ଭୋଟ ଦେଇଥିଲେ। ମୋର ସେମାନଙ୍କର ଭୋଟରେ ଠିଆ ହୁଏ ବା ନ ହୁଏ, ଜଣେ ରାଜନୈତିକ ବ୍ୟକ୍ତି ହିସାବରେ, ଗୋଟିଏ ଦଳର ଲୋକ ହିସାବରେ ମୋର ନୈତିକ କର୍ତ୍ତବ୍ୟ ତାଙ୍କ ସୁଖ ଦୁଃଖରେ ସାଥୀ ହେବା। ମୁଁ ସେଇ କାର୍ଯ୍ୟଟି ହିଁ କରୁଛି।
40 ବର୍ଷ ହେଲା ନିର୍ବାଚନ ରାଜନୀତିରେ ସକ୍ରିୟ ରହିଛନ୍ତି ନିରଞ୍ଜନ ପଟ୍ଟନାୟକ। ଏବେ 2024ରେ ପୁଣି ପଟ୍ଟନାୟକ ବାପା ପୁଅ ମଇଦାନକୁ ଓହ୍ଲାଇବେ କି ନାହିଁ, ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।